ବର୍ତ୍ତମାନ ଆମର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମାଧ୍ୟମିକ ସ୍ତରରେ କୃଷି ପାଠ୍ୟକ୍ରମ ବା ଗଛ ଲଗାଇବାର ଯେଉଁ ପାଠ୍ୟକ୍ରମ ବର୍ତ୍ତମାନ ଆରମ୍ଭ କରିବାକୁ ଯାଉଛନ୍ତି, ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କୃଷି ବିଜ୍ଞାନ ଆପଣମାନଙ୍କୁ ମୁଁ ସ୍ମରଣ କରାଇ ଦେଇପାରେ, କୃଷି ବିଜ୍ଞାନ ବହୁତ ଦିନ ଆଗରୁ ଆମର ପାଠ୍ୟକ୍ରମ ଭିତରେ ଗୋଟେ ଅଂଶ ଥିଲା। କ୍ରମଶଃ ତାହା ଅପସୃତ ହେଇଯାଇଥିଲା, କିନ୍ତୁ ଖୁବ୍ ଏବେ ଅତି ଜରୁରୀ ହେଇଛି ବିଶ୍ୱ ପାଇଁ, ଅତି ଆବଶ୍ୟକତା ମନେକରି ଆମର ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ କୃତଜ୍ଞତା ଜଣାଉଛି। ଏଇଥିପାଇଁ ବିଶ୍ୱରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ମହାମାରୀ ତଥା ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଜନିତ ଅନେକ ରୋଗରେ ପୀଡ଼ିତ ହେଉଛନ୍ତି ସାଧାରଣ ଜନସାଧାରଣ। ତେଣୁ ଏହି ଅବକାଶରେ ଯୋଉ ବାୟୁମଣ୍ଡଳର ଅମ୍ଳଜାନର ସ୍ତର କମିଯିବା ଯୋଗୁଁ ବାୟୁ ପ୍ରଦୂଷଣ ଘଟିବା, ଗଛଲତାର ପରିମାଣ କମିବା ଯୋଗୁଁ ଆମର ବର୍ଷା ଜଳର ପରିମାଣ କମିବା, ବାୟୁମଣ୍ଡଳର ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା, କାର୍ବନ ଡାଇଅକ୍ସାଇଡର ପରିମାଣ ବଢ଼ିବା, ଏସବୁ ହାନିକାରକ କଥା ବା ବ୍ୟବସ୍ଥା ଘଟୁଛି, ଯାହାକି ଆମର ଆଗାମୀ ଦିନ ପାଇଁ ବିଶ୍ୱ ପ୍ରଦୂଷିତ ହେଇ ବିଶ୍ୱରେ ମାନବ ସମ୍ବଳର ବିକାଶ ପରିବର୍ତ୍ତେ ବିନାଶ ହେବାର ସମ୍ଭାବନା ଅଛି। ତେଣୁ ଏହି ସମ୍ଭାବନାକୁ ଏଡ଼େଇବା ପାଇଁ ଆମକୁ ବ୍ୟାପକ ଭାବରେ କୃଷି ଚାଷ, ବୃକ୍ଷରୋପଣ ଏସବୁ କାର୍ଯ୍ୟ କରିବାକୁ ପଡ଼ିବ, ଜଙ୍ଗଲ ତିଆରି କରିବାକୁ ପଡ଼ିବ। ତେଣୁ କୃଷି କାର୍ଯ୍ୟ ପିଲାମାନଙ୍କ ସ୍ତରରୁ, ଗୋଟେ କଥା ଅଛି, ଯାହା ପିଲାମାନଙ୍କ ଠାରୁ କରାଯାଇପାରେ ତାହା ହୁଏତ ବୟସ୍କ ଲୋକମାନଙ୍କ ଠାରେ ହେଇନପାରେ। ତେଣୁ ପିଲାମାନଙ୍କୁ ସେଇ ଯୋଉ ଶିକ୍ଷା, ଗଛ ଲଗେଇବା, ଗଛର ଯତ୍ନ ନେବା, ଗଛର ଉପକାରିତା ବିଷୟରେ ତାଙ୍କୁ ଅବଗତ କରାଇବା ସହିତ ତାଙ୍କର ଆଗ୍ରହକୁ ବଢ଼େଇ ଆମେ ସବୁ ଫାଙ୍କା ସ୍ଥାନରେ ଗଛ ବୃକ୍ଷ, ବ୍ୟାପକ ବୃକ୍ଷରୋପଣ କଲେ ନିଶ୍ଚିତ ଭାବରେ ଆମର ବାୟୁ ପ୍ରଦୂଷଣ, ଏଇ ଯୋଉ କରୋନା ମହାମାରୀ ଜନିତ ଯୋଉ ଅମ୍ଳଜାନର କନସେନ୍ଟ୍ରେସନ ବା ସାନ୍ଦ୍ରତା କମୁଛି, ତାହା ସବୁ ନିଶ୍ଚିତ ଭାବରେ ଲାଘବ ହେବ। ତେଣୁ ଆଶା କରିବି ଏ ପଦକ୍ଷେପଟି ଖୁବ୍ ଭଲ ଭାବରେ ଯୋଉ ସରକାର ନେଇଛନ୍ତି, ତାକୁ ଆଗ୍ରହ ସହିତ ଆମେ ସମସ୍ତେ ମିଶି ଆସନ୍ତୁ, ମିଶିକିରି ତାକୁ ସଫଳ କରିବା ଏବଂ ଆମ ବିଦ୍ୟାଳୟମାନଙ୍କୁ ମଧ୍ୟ ସେଇ ସୁବିଧା ସୁଯୋଗ ଯୋଗାଇ ଦେଲେ ଆହୁରି ବ୍ୟାପକ ଆମେ କରିପାରିବୁ। ସେଇ ପିଲାମାନେ ଅଭ୍ୟାସ କରିବେ, ସେଇ ପିଲାମାନେ ଆଗାମୀ ଦିନରେ ସବୁଜ ବନାନୀ ତିଆରି କରିପାରିବେ, ଏଇ ଆଶା ରଖିବି। ତେଣୁ ସମ୍ବାଦ ତରଫରୁ ଇଏ ଯୋଉ ବ୍ୟାପକତା କରିବା ପାଇଁ ଯୋଉ ପ୍ରଚେଷ୍ଟା, ମୁଁ ସମ୍ବାଦକୁ କୃତଜ୍ଞତା ଜଣାଉଛି, ସରକାରଙ୍କୁ କୃତଜ୍ଞତା ଜଣାଉଛି ଏବଂ ଆହ୍ୱାନ ଦଉଛି, ଆସନ୍ତୁ ସବୁ ପିଲା, ଛାତ୍ରଛାତ୍ରୀ, ଆମର ଡିପାର୍ଟମେଣ୍ଟ ବିଭାଗ ସମସ୍ତେ ମିଶିକରି ଅନେକ ବୃକ୍ଷରୋପଣ କରିବା, ଯାହାଫଳରେ କି ଆମ ପରିବେଶ ଆହୁରି ସରସ ସୁନ୍ଦର ହେବ, ଆମର ସାଧାରଣ ଜୀବନ ଯାପନ ମଧ୍ୟ ଆହୁରି ଖୁବ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହେବ।